ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନିହଲ ପ୍ରସାଦ ଗାଁ ନିକଟରେ ରହିଛି ବରକନ୍ୟା ଜଳପ୍ରପାତ। କୁଳୁକୁଳୁ ନାଦ କରି ପାହାଡ଼ ଶିଖରରୁ ତଳକୁ ଲମ୍ଫ ପ୍ରଦାନ କରୁଛି ଜଳଧାରା। ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲେ ବି ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନର ଆଢୁଆଳରେ ରହିଯାଇଛି ଏହି ମନୋରମ ସ୍ଥାନ।
ବରକନ୍ୟା ଜଳପ୍ରପାତ ପାହାଡ଼ ଜଙ୍ଗଲ ଘେରା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ନିହଲପ୍ରସାଦ ଗାଁ ନିକଟରେ ରହିଛି ଏହି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ପାହାଡ଼ ଶିଖରରୁ ତଳକୁ ଲମ୍ଫ ପ୍ରଦାନ କରୁଥିବା ପାହାଡ଼ି ଝରଣାର କୁଳୁକୁଳୁ ନାଦ ସତରେ ଅପାସୋରା। ଘଞ୍ଚ ଜଙ୍ଗଲ ଓ ସବୁଜ ବନାନୀର ବୁକୁ ଚିରି ତଳକୁ ବହିଯାଉଛି ବନ ଝରଣା। ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନ ଆଢୁଆଳରେ ରହିଯାଇଛି ଏହି ମନୋରମ ସ୍ଥାନ। ତେବେ ଏହି ସ୍ଥାନର ନାମକରଣକୁ ନେଇ ରହିଛି ମଜାଦାର କଥା। ଆଦିବାସୀ ବରକନ୍ୟା ଓ ବରଯାତ୍ରୀ ଏହି ରାସ୍ତା ଦେଇ ଯାଉଥିଲେ। ନିକଟସ୍ଥ କାନଖାଇ ଠାକୁରାଣୀକୁ ପୂଜାର୍ଚ୍ଚନା କରିନଥିଲେ। ଝରଣା ନିକଟରେ ବର କନ୍ୟା, ବରଯାତ୍ରୀ ଓ ସଜ ସାମଗ୍ରୀ ପଥର ପାଲଟି ଯାଇଥିଲେ। ସେବେଠୁ ଝରଣାର ନାଁକୁ ବରକନ୍ୟା ନାମରେ ନାମକରଣ କରାଯାଇଛି।
ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆମେ ଆସିଲୁ। ଆମେ ଶୁଣିଥିଲୁ ଖାଲି କି ହଁ, ଗୋଟେ ବରକନ୍ୟା ୱାଟରଫଲ୍ଟେ ହେଇଛି, ମାନେ ଏବେ ଦେଖା ମାନେ ଜାଣିଛନ୍ତି ଲୋକ, ଏ ବିଷୟରେ ଜାଣୁଛନ୍ତି। ତ ଆମ ଫ୍ୟାମିଲି ଟ୍ରିପ୍ ଟାଇପ୍ର ଆଜ ଆମେ ଆସିଲୁ, ବାପା ମା ଆଉ ବାପା ମାନଙ୍କ ସାଙ୍ଗ ସବୁ। ବହୁତ ସୁନ୍ଦର ଅଛି ଜାଗା। ଆପଣ ନେଚର ସହିତ କନେକ୍ଟ କରିବେ ଦେଖିଲେ, ଚାହିଁଲେ। ଏଇଟା ନେଚର ସହିତ ପୁରା ଡାଇରେକ୍ଟ କନେକ୍ସନ୍ ଅଛି।
ଝରଣା ଏକ ସୁନ୍ଦର ପରିବେଶ। ଏହା ନୟାଗଡ଼ ଠାରୁ 9 କିଲୋମିଟର ଆସିଲା ପରେ ପିଚୁ ରୋଡ଼, ବହୁତ ବଢ଼ିଆ ରୋଡ଼, କେନାଲ ଦାଡ଼େ ଦାଡ଼େ ଆସିବେ। ତାପରେ ଆସିଲା ପରେ 5 କିଲୋମିଟର ଅଣ୍ଡର କନଷ୍ଟ୍ରକ୍ସନ୍ ରୋଡ଼, ଭଲ ରୋଡ଼, ରୋଡ଼ ଖରାପ ନୁହଁ, ମୋରମ ପଡ଼ିଛି। ଆଉ କିଛି ଦିନ ପରେ ବୋଧେ ପିଚୁ ପଡ଼ିଯିବ। ଅନ୍ୟ ଜାଗାକୁ ଯାଉଛେ, କୋରାପୁଟ ଯାଉଛେ, କିନ୍ତୁ ଯଦି ଆମ ନୟାଗଡ଼ରେ ଗୋଟେ ୱାଟରଫଲ୍ର ବିଧିବଦ୍ଧ ଉନ୍ନତି କରାଯିବ, ଏହା ଲୋକଲୋଚନକୁ ଅଣାଯିବ, ଏହା ନିଶ୍ଚିତ ମନୋରମ ପରିବେଶ ହେବ, ଅଧିକରୁ ଅଧିକ ଲୋକ ଆସିବେ।
ଲୁକାୟିତ ଭାବରେ ଆମ ଏ ଅଞ୍ଚଳରେ ଏଇଭଳିଆ ଗୋଟେ ପିକନିକ୍ ସ୍ପଟ୍ ଥିଲା ବୋଲି ଆମେ ବି ଜାଣିନୁ। ଯଦି ବା ଆମେ ଓଡ଼ଗାଁରେ ଜନ୍ମ ହେଇଛୁ, ପ୍ରଥମ ଥର ପାଇଁ ମୁଁ ଆଜି ଏଠିକି ଆସିଛି। ଆର ଡେଭଲପମେଣ୍ଟ ପାଇଁ ବିଗତ ସରକାର ଉପରେ ବହୁତ ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆର ରାସ୍ତାଘାଟ ଯାହା ଅଛି ତାକୁ ଟିକେ କେମିତି ତ୍ୱରାନ୍ୱିତ କରିବେ, କାମଦାମ ଟିକେ କରିବେ, ରାସ୍ତା ଗାଡ଼ି ମଟର କେମିତି ଏଠିକି ଆସିପାରିବେ। ଆହାରି ଉପରେ ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଯେଉଁ ରାସ୍ତା ହେଇଛି ତାକୁ ମଧ୍ୟ ଟିକେ କେମିତି ଭଲ କରିବେ।
ନୟାଗଡ଼ ସହରରୁ 33 କିଲୋମିଟର ଗଲେ ପଡ଼ିଥାଏ ବରକନ୍ୟା ଜଳପ୍ରପାତ। ଏହାର ଉନ୍ନତି ପାଇଁ ବନ ବିଭାଗ ପକ୍ଷରୁ 4 କୋଟି 40 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ନିହାଲ ପ୍ରସାଦ ଗାଁ ମୁଣ୍ଡରୁ ଏକ ମାଟି ରାସ୍ତା ନିର୍ମାଣ କରାଯାଇଛି। ଅଧପନ୍ତାରିଆ ଅବସ୍ଥାରେ ପଡ଼ି ରହିଛି କଟେଜ। ପାହାଡ଼ର ମଧ୍ୟଭାଗ ପର୍ଯ୍ୟନ୍ତ ପାହାଚ କରାଯାଇଛି। ପର୍ଯ୍ୟଟକମାନେ ମାଟି ରାସ୍ତାରେ ପାହାଡ଼ ଚଢ଼ନ୍ତି। ବରକନ୍ୟା ଜଳପ୍ରପାତ ଲୋକଲୋଚନକୁ ଆସିଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଅଞ୍ଚଳବାସୀଙ୍କ ରୋଜଗାର ବଢ଼ିବ।
ବରକନ୍ୟା ଆମ ରାଜ୍ୟର ଗୋଟେ ପ୍ରମୁଖ ଟୁରିଷ୍ଟ ଡେଷ୍ଟିନେସନ୍ ହେବାକୁ ଯାଉଛି ଏବଂ ତାର ଯେଉଁ ପ୍ରାକୃତିକ ମନୋଲୋଭା ଦୃଶ୍ୟ ନିହଲ ପ୍ରସାଦ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ ଅଛି ଏବଂ କେନାଲ ଅଛି, ପ୍ରଭୁ ରଘୁନାଥଙ୍କର ପୀଠ, ଲଡ଼ୁବାବାଙ୍କ ପୀଠ ତା ସନ୍ନିବେଶରେ ରହିଛି। ତେଣୁ ଖୁବ୍ କମ୍ ଦିନରେ ଆମେ ବରକନ୍ୟାକୁ ଗୋଟେ ନୂଆ ରୂପରେ ଦେଖିବାକୁ ପାଇବା।
ବରକନ୍ୟା ଆପ୍ରୋକ୍ସିମେଟଲି 4.4 କ୍ରୋର୍ସର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଗଭର୍ଣ୍ଣମେଣ୍ଟର ଫର୍ଷ୍ଟ ଫେଜ୍ରେ, ଯେଉଁଥିରେ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଅଛି, ଇନସାଇଡ୍ ରିଜର୍ଭ ଫରେଷ୍ଟ ଏବଂ ଆଉଟସାଇଡ୍ ରିଜର୍ଭ ଫରେଷ୍ଟ। ସେଥିରୁ କିଛି ଆକ୍ଟିଭିଟିଜ୍ ଆମେ ଫିଲ୍ଡରେ କରେଇ ସାରିଲୁଣି, ଆଉ କିଛି କାମ ଚାଲିଛି। ଯେମିତିକି ଆପଣଙ୍କର ନେଚର ଟ୍ରେଲ୍ କାମ ଅଲମୋଷ୍ଟ ସରିଗଲାଣି। ବାକି ରହିଲା ଆପଣଙ୍କର ରାସ୍ତା ଯେଉଁଟା ଯାଇଛି ୱାଟରଫଲ୍ ପାଖକୁ, ସେଟା ମଧ୍ୟ ସରିଗଲାଣି। ଆଉ ପର୍ଯ୍ୟଟକମାନେ ଆସିକି ରିଫ୍ରେଶମେଣ୍ଟ ସେଣ୍ଟରରେ ସେଠି ଏନ୍ଜୟ କରିପାରିବେ। ବାହାରେ ଯେଉଁଟା ଆମର ରୋଷେଇବାସ କରିକି ନିଆଁ ବା ଅଳିଆ ଆବର୍ଜନା ହେଉଥିଲା, ସେଇଟା ବର୍ତ୍ତମାନ ରିଫ୍ରେଶମେଣ୍ଟ ସେଣ୍ଟରରେ ସେମାନେ ସେମାନଙ୍କର ମିଲ୍ ଅର୍ଡ଼ର କରିକିରି ସେଠି ସେମାନେ ରୋଷେଇ କରିକି ଖାଇପାରିବେ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।